ସାମୁଦ୍ରିକ ଝଡ଼ର ରୂପ ନେଲା ଆଣ୍ଡାମାନ ସାଗରରେ ଗଭୀର ଅବପାତ, ଆଉ ବାତ୍ୟାର ନାଁ ରହିଛି ଅସାନି। ସଂଧ୍ୟା ଆଡ଼କୁ ଭୀଷଣ ବାତ୍ୟା ରୂପ ନେଇପାରେ। ଭୀଷଣ ବାତ୍ୟା 11 ତାରିଖ ପର୍ଯ୍ୟନ୍ତ ରହିପାରେ। 11 ତାରିଖ ସଂଧ୍ୟା ଆଡ଼କୁ କ୍ରମଶଃ ଦୁର୍ବଳ ହୋଇ ଗଭୀର ଅବପାତରେ ପରିଣତ ହେବ। ଆଣ୍ଡାମାନ ନିକୋବର ଠାରୁ 380 କିଲୋମିଟର, ବିଶାଖାପାଟଣାରୁ 970, ପୁରୀଠୁ 1030 କିଲୋମିଟର ଦୂରରେ ଏହା ଘନୀଭୂତ ହେଉଛି। ଗତ 6 ଘଣ୍ଟାରେ ଘଣ୍ଟା ପ୍ରତି 16 କିଲୋମିଟର ବେଗରେ ଉତ୍ତର ପଶ୍ଚିମ ଦିଗରୁ ଗତି କରୁଛି। ତେବେ 10 ତାରିଖ ସନ୍ଧ୍ୟା ପରେ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଓଡ଼ିଶା ଉପକୂଳ ଠାରୁ ସମାନ୍ତରାଳ ଭାବେ ବାଂଲାଦେଶ ଆଡ଼କୁ ଗତି କରିବ। କିନ୍ତୁ ବାତ୍ୟା ବାଂଲାଦେଶକୁ ଅତିକ୍ରମ କରିବ ନା ନାହିଁ ତାହା ଜଣାପଡ଼ିନାହିଁ। ଏହାର ପ୍ରଭାବରେ 10 ତାରିଖ ସନ୍ଧ୍ୟା ପରଠୁ 12 ଯାଏ ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ ବର୍ଷା ଲାଗି ରହିବ। ସମ୍ଭାବ୍ୟ ବାତ୍ୟା ପ୍ରଭାବରେ ଆସନ୍ତା 10ରେ ପୁରୀ, ଗଞ୍ଜାମ, ଗଜପତି ଜିଲ୍ଲାରେ ହାଲୁକାରୁ ମଧ୍ୟମ ଧରଣର ଏବଂ 11 କିଲୋମିଟର 11 ତାରିଖ ବେଳକୁ ବଢ଼ି ଚାଲିବ ଗଞ୍ଜାମ, ଖୋର୍ଦ୍ଧା, କଟକ, ଜଗତସିଂହପୁର, ପୁରୀରେ। ତେବେ ସମ୍ଭାବ୍ୟ ବାତ୍ୟା ପ୍ରଭାବରେ ଆଜିଠୁ ପବନର ବେଗ ବଢ଼ିବ। 9 ତାରିଖରୁ ସମୁଦ୍ର ଅଶାନ୍ତ ରହିବ। 9 ତାରିଖରେ ସମୁଦ୍ର ଭିତରେ ବାତ୍ୟାର କେନ୍ଦ୍ରସ୍ଥଳ ଆଖପାଖରେ ଘଣ୍ଟା ପ୍ରତି 65ରୁ 75 କିଲୋମିଟର ବେଗରେ ପବନ ବହିପାରେ। 10 ତାରିଖରେ 80ରୁ 90 କିଲୋମିଟର ବେଗରେ ଝଟକା ପବନ ଘଣ୍ଟା ପ୍ରତି ମଧ୍ୟ ବେଳେବେଳେ 100 କିଲୋମିଟର ବହିପାରେ। ଉତ୍ତର ପଶ୍ଚିମ ବଙ୍ଗୋପସାଗର ଅଞ୍ଚଳକୁ ପ୍ରବେଶ ନେଇ ମତ୍ସ୍ୟଜୀବୀଙ୍କୁ ବାରଣ କରାଯାଇଛି। ଏନେଇ ସାମୁଦ୍ରିକ ଝଡ଼ର ରୂପ ନେଇସାରିଛି ଆଣ୍ଡାମାନ ସାଗରରେ ଯେଉଁ ଗଭୀର ଅବପାତ ସୃଷ୍ଟି ହୋଇଯାଇଥିଲା ଏବଂ ସାମୁଦ୍ରିକ ଝଡ଼ର ନାଁ ରଖାଯାଇଛି ଅସାନି। ସଂଧ୍ୟା ଆଡ଼କୁ ଏହା ଭୀଷଣ ବାତ୍ୟାର ରୂପ ନେଇପାରେ। ତେବେ ଯେହେତୁ ପୁରୀଠାରୁ 1030 କିଲୋମିଟର ଦୂରରେ ଅଛି, ତେଣୁ ଅସାନିର ଯଦି ଗତିପଥ ବର୍ତ୍ତମାନ ଦେଖିବା, ଆଣ୍ଡାମାନ ନିକୋବରଠୁ 380 କିଲୋମିଟର, ବିଶାଖାପାଟଣାରୁ 970 କିଲୋମିଟର, ପୁରୀଠୁ ଦକ୍ଷିଣ ଏବଂ ଦକ୍ଷିଣ ପୂର୍ବ ଦିଗରେ 1030 କିଲୋମିଟର ଦୂରରେ ବର୍ତ୍ତମାନ ଏହା କେନ୍ଦ୍ରୀଭୂତ ହେଉଛି। ଉପକୂଳ ଜିଲ୍ଲାରେ ବାତ୍ୟା ମୁକାବିଲା ପ୍ରସ୍ତୁତି। ବାତ୍ୟା ଆଶ୍ରୟସ୍ଥଳୀ ସଜାଡୁଛି ପ୍ରଶାସନ। ଆବଶ୍ୟକ ସାମଗ୍ରୀ ମହଜୁଦ ରଖାଯାଇଛି। ଅଗ୍ନିଶମ, ଓଡ୍ରାଫ, ଏନ୍ଡିଆର୍ଏଫ୍ ଟିମ୍ ରହିଛନ୍ତି ସଜାଗ। ବିଡିଓ, ତହସିଲଦାର, ଅନ୍ୟ ଅଧିକାରୀଙ୍କ ସହ ଆଲୋଚନା କରି ଆଲର୍ଟ କରାଇଛନ୍ତି ଜିଲ୍ଲାପାଳ। ସେଭଳି ବାତ୍ୟାକୁ ଦେଖି ସମୁଦ୍ରକୂଳିଆ ଲୋକେ ସତର୍କ ହୋଇଛନ୍ତି। ମାଛଧରା ସାମଗ୍ରୀ ସୁରକ୍ଷିତ ସ୍ଥାନକୁ ନେଇ ଆସିଛନ୍ତି ମତ୍ସ୍ୟଜୀବୀ।
ବାତ୍ୟା ମୁକାବିଲା ପାଇଁ ଉପକୂଳିଆ ଜିଲ୍ଲାକୁ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ। ଗ୍ରାଉଣ୍ଡରେ ଚାଲିଛି ପ୍ରସ୍ତୁତି। ଗଞ୍ଜାମ ଜିଲ୍ଲାରେ ସମସ୍ତ ବ୍ଲକ ଓ ଏନ୍ଏସିର ବିଭିନ୍ନ ବିଭାଗର ଅଧିକାରୀଙ୍କୁ ନେଇ ବୈଠକ କରିଛନ୍ତି ଜିଲ୍ଲାପାଳ। ସବୁ ବାତ୍ୟା ଆଶ୍ରୟସ୍ଥଳୀକୁ ସଜାଗ କରାଯାଇଛି। ସମୁଦ୍ର କୂଳିଆ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର ପାଇଁ ପଦକ୍ଷେପ ନିଆଯାଉଛି। ଆସ୍କା ଲାଇଟ୍, ଡାକବାଜି ଯନ୍ତ୍ର ସହ ରୋଷେଇ ପାଇଁ ସ୍ଥାନ ଓ ସାମଗ୍ରୀ ପ୍ରସ୍ତୁତ କରାଯାଉଛି।
ବ୍ଲକ ଲେଭେଲ ଷ୍ଟାଫ୍ ଏବଂ ଏନ୍ଏସି ଲେଭେଲ ଷ୍ଟାଫ୍ ସଙ୍ଗେ ଆମର ଦୁଇଥର ମିଟିଂ ସରିଛି। ଆମେ ଯେଉଁ ତିଆରି କରିବାର ଆବଶ୍ୟକତା ଅଛି, ଏସ୍ଆର୍ସି ଅଫିସ ଏବଂ ପାଣିପାଗ ବିଭାଗରୁ ଯେଉଁ ଡାଇରେକ୍ସନ୍ ଆସିଛି, ତାକୁ ନେଇକି ଆମେ ପ୍ରସ୍ତୁତ ଅଛୁ।
ହେଲେ 7 ଦିନ 5 ଦିନ ଭିତରେ ଘର ପାଖରେ ରହୁଛନ୍ତି। ତ ମାସେ ଭିତରେ ହେଇଯାଇଛି। ବର୍ଷ ବେଶୀ ଦିନ ଆଇଲେ ଆଉ 2 ମାସ 3 ମାସ ଘର ପାଖରେ ରହୁଛି।
କେନ୍ଦ୍ରାପଡ଼ା ଜିଲ୍ଲାରେ 117 ବାତ୍ୟା ଆଶ୍ରୟସ୍ଥଳୀକୁ ପ୍ରସ୍ତୁତ ରଖିଛି ପ୍ରଶାସନ। ଏହାଛଡ଼ା 936ଟି ସ୍କୁଲ ଓ ଅଙ୍ଗନବାଡ଼ି କେନ୍ଦ୍ର ରେଡି ହୋଇଛି। ଆଶ୍ରୟସ୍ଥଳଗୁଡ଼ିକରେ ଜେନେରେଟର, ପାଣି, ଶୁଖିଲା ଖାଦ୍ୟ, ମହମବତୀ ରଖାଯାଇଛି। ବିଡିଓଙ୍କ ସହ ଅନ୍ୟ ଅଧିକାରୀମାନେ ଗ୍ରାଉଣ୍ଡରେ ପ୍ରସ୍ତୁତି କାର୍ଯ୍ୟ କରିଛନ୍ତି ତଦାରଖ। ପ୍ରାଥମିକତା ଭିତ୍ତିରେ ସମୁଦ୍ରକୂଳିଆ ଲୋକଙ୍କୁ ସ୍ଥାନାନ୍ତର ସହ 270 ଜଣ ଗର୍ଭବତୀଙ୍କୁ ଚିହ୍ନଟ କରାଯାଇଛି। ଜଗତସିଂହପୁର ଜିଲ୍ଲାରେ ମହଜୁଦ ରଖାଯାଇଛି ଆବଶ୍ୟକ ଖାଦ୍ୟ ସାମଗ୍ରୀ। କଚ୍ଚା ଘର ଲୋକଙ୍କୁ ସୁରକ୍ଷିତ ସ୍ଥାନାନ୍ତର, ବର୍ଷା ଜଳ ନିଷ୍କାସନ ବ୍ୟବସ୍ଥା ସହ ବାତ୍ୟା ପରବର୍ତ୍ତୀ ପୁନରୁଦ୍ଧାର ପାଇଁ ଅଗ୍ନିଶମ ଓଡ୍ରାଫ ଟିମ୍କୁ ସଜାଗ ରଖାଯାଇଛି।
ସମ୍ଭାବ୍ୟ ବାତ୍ୟାକୁ ଆଖି ଆଗରେ ରଖି ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଆମେ ପ୍ରତ୍ୟେକ ବାତ୍ୟା ଆଶ୍ରୟସ୍ଥଳୀକୁ ପରଖୁଛୁ, ତନଖୁଛୁ। ସେଠି କ'ଣ କ'ଣ ଅଭାବ ରହିଯାଇଛି କି ତାକୁ ଆମେ ପୂରଣ କରିବା ପାଇଁ ସରପଞ୍ଚ ଆଉ ଆମର ପଞ୍ଚାୟତ ଏକ୍ଜିକ୍ୟୁଟିଭ ଅଫିସରଙ୍କୁ ନିର୍ଦ୍ଦେଶ ଦେଉଛୁ।
ଆମେ ତ ଉପକୂଳବର୍ତ୍ତୀ ଅଞ୍ଚଳ ଲୋକ, ଏଠି ବଙ୍ଗୋପସାଗର ପାଖରେ ଆମ ଘର। ଆମ ପ୍ରବଳ ବାତ୍ୟା ନାଁ ଶୁଣିଲେ ଆମର ତ ଦେହ ଥର ଉଠେ, ପ୍ରବଳ ଭୟଭୀତ ଅବସ୍ଥାରେ ଅଛୁ।
ଆମର ଜିଲ୍ଲା ପ୍ରଶାସନ, ପୌର ପ୍ରଶାସନ ମଧ୍ୟ ସଜାଗ ରହିଛି। ଆଶ୍ରୟସ୍ଥଳୀ ଗୁଡ଼ିକ ମଧ୍ୟ ପ୍ରସ୍ତୁତ ରହିଛି। ଓଡ୍ରାଫ ଟିମ୍, ଆମର ଏନ୍ଡିଆର୍ଏଫ୍ ଟିମ୍, ଅଗ୍ନିଶମ ବାହିନୀ, ଏ ସମସ୍ତେ ସଜାଗ ରହିଛନ୍ତି।
ବାଲେଶ୍ୱର ଜିଲ୍ଲାରେ ବାତ୍ୟା ମୁକାବିଲା ପାଇଁ ଉଦ୍ଧାରକାରୀ ଦଳ ପ୍ରସ୍ତୁତ। ଅଗ୍ନିଶମ ବିଭାଗ ପକ୍ଷରୁ 12ଟି ବ୍ଲକରେ ଥିବା କେନ୍ଦ୍ରରେ ଗୋଟିଏ ଗୋଟିଏ ମାଇକ୍ରୋ ଟିମ୍ ଗଠନ କରାଯାଇଛି। ଆସ୍କା ଲାଇଟ୍, ଗଛକଟା ଯନ୍ତ୍ର ସହ ପ୍ରସ୍ତୁତ ଅଛନ୍ତି କର୍ମଚାରୀ। ଏଥିସହ ଜିଲ୍ଲାରେ ଏକ ବାଟାଲିୟନ ଏନ୍ଡିଆର୍ଏଫ୍ ଓ 4ଟି ଓଡ୍ରାଫ୍ ଟିମ୍ ସଜାଗ ରହିଛନ୍ତି।
ପ୍ରତି ଫାୟାର ଷ୍ଟେସନରେ ଗୋଟେ ଗୋଟେ ସ୍ପେଶିଆଲ ମାଇକ୍ରୋ ଟିମ୍ ତିଆରି କରାହେଇଛି, ଯେଉଁମାନେ କି ସ୍ପେଶିଆଲ କୌଣସି ପ୍ରକାରର ଯଦି ବାତ୍ୟା ହେଇଯାଉଛି ଏବଂ ଗଛପତ୍ର ପଡ଼ୁଛି, ରାସ୍ତାଘାଟ ବା ଏମିତି ସବୁ କ୍ଲିଅର କରିବା ପାଇଁ ପଡ଼େ, ତ ତୁରନ୍ତ ସେମାନେ ସଜାଗ ଅଛନ୍ତି ସେଥିପ୍ରତି। ଏବଂ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରରେ ଆଡ଼ିସନାଲ 2ଟା ମାଇକ୍ରୋ ଟିମ୍ କରାହେଇଛି।
ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ଅଞ୍ଚଳରେ ମତ୍ସ୍ୟଜୀବୀମାନେ ଭୟଭୀତ। ଚିଲିକାରୁ ଡଙ୍ଗା, ଜାଲ, ମେସିନ୍କୁ ସୁରକ୍ଷିତ ସ୍ଥାନକୁ ବୋହି ଆଣିଛନ୍ତି ସେମାନେ। ପୂର୍ବ ବାତ୍ୟା ବେଳେ ସେମାନଙ୍କ ମାଛଧରା ସାମଗ୍ରୀ ସମୁଦ୍ର ଗର୍ଭରେ ଲୀନ ହୋଇଯାଇଥିଲା। ଏଥର ମତ୍ସ୍ୟଜୀବୀମାନେ ଆଗୁଆ ସତର୍କ ହୋଇଛନ୍ତି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।
ତେବେ ସାମୁଦ୍ରିକ ଝଡ଼ର ରୂପ ନେଇ ସାରିଛି ଆଣ୍ଡାମାନ ସାଗରରେ ଯେଉଁ ଗଭୀର ଅବପାତ ଥିଲା ଏବଂ ବାତ୍ୟା ଅସାନି, ଯେଉଁଟା ବର୍ତ୍ତମାନ ସାମୁଦ୍ରିକ ଝଡ଼ରେ ପରିଣତ ହୋଇସାରିଛି ଏବଂ ସନ୍ଧ୍ୟା ସୁଦ୍ଧା ଆହୁରି ଅଧିକ ଭୀଷଣ ବାତ୍ୟାର ରୂପ ନେଇପାରେ ଏବଂ ଯାହା ଆକଳନ କରାଯାଉଥିଲା 11 ତାରିଖ ପର୍ଯ୍ୟନ୍ତ ଏହି ଭୀଷଣ ବାତ୍ୟା ରହିବାର ସମ୍ଭାବନା ରହିଛି। 11 ତାରିଖ ସନ୍ଧ୍ୟା ପରେ ଏହା କ୍ରମଶଃ ଦୁର୍ବଳ ହେବ, ଗଭୀର ଅବପାତରେ ପରିଣତ ହେବ। ଆଣ୍ଡାମାନ ନିକୋବର ଠାରୁ 380 କିଲୋମିଟର ଦୂରରେ ରହିଛି, ପୁରୀଠୁ 1030 କିଲୋମିଟର ଦୂରରେ ରହିଛି ଏବଂ ଘଣ୍ଟା ପ୍ରତି 16 କିଲୋମିଟର ବେଗରେ ଉତ୍ତର ପଶ୍ଚିମ ଦିଗରେ ଗତି କରୁଛି ଏହା ଏବଂ ବାଂଲାଦେଶ ଆଡ଼କୁ ମୁହାଁଇବାର ଯାହା ରହୁଛି ତାର ରୂପରେଖ ଗତିପଥ। ତେବେ ବାଂଲାଦେଶରେ ତାହା ଅତିକ୍ରମ କରିବ ନା ନାହିଁ ତାହା ବର୍ତ୍ତମାନ ସୁଦ୍ଧା ଅନୁମାନ କରାଯାଇ ପାରୁନାହିଁ, କିନ୍ତୁ ବାଂଲାଦେଶ ଆଡ଼କୁ ଗତି କରିବ ଉତ୍ତର ପୂର୍ବ ଦିଗ ଦେଇ ଏବଂ ଏହାର ଯେଉଁ ପ୍ରଭାବ ରହିବ 10 ତାରିଖ ସନ୍ଧ୍ୟା ପରଠାରୁ 12 ତାରିଖ ଯାଏ କ୍ରମାଗତ ତୁହାକୁ ତୁହା ବର୍ଷା ଲାଗି ରହିବ ବିଭିନ୍ନ ସ୍ଥାନରେ। 10 ତାରିଖ ବେଳକୁ ପୁରୀ, ଗଞ୍ଜାମ, ଗଜପତି ଏବଂ 11 ତାରିଖ ବେଳକୁ ଗଞ୍ଜାମ, ଖୋର୍ଦ୍ଧା, କଟକ, ଜଗତସିଂହପୁରରେ ପ୍ରବଳ ବର୍ଷିପାରେ। ତେବେ ଏଥିପାଇଁ ସମସ୍ତ ପ୍ରକାର ପ୍ରସ୍ତୁତି ହୋଇଛି ସରକାରଙ୍କ ତରଫରୁ। ଏସ୍ଆରସି ମଧ୍ୟ ଘନ ଘନ ବୈଠକ କରି ବିଭିନ୍ନ ଜିଲ୍ଲାରେ ସମସ୍ତଙ୍କୁ ଆଲର୍ଟ କରାଇଛନ୍ତି। ଆଲୋଚନା କରିବା, ସୁମନ୍ତ ସୁନ୍ଦରାୟ ଅଛନ୍ତି ଏନେଇ ଅଧିକ ସୂଚନା ଦେବା ପାଇଁ। ସୁମନ୍ତ, ବର୍ତ୍ତମାନ ସାମୁଦ୍ରିକ ଝଡ଼ରେ ପରିଣତ ହୋଇସାରିଛି ଅସାନି, ଯଦି ତାର ରୂପ କହିବା, ଗତିପଥ କହିବା, କେମିତି ଦେଖୁଛନ୍ତି?
କାରଣ ଯେଉଁଭଳି ଭାବରେ ପୂର୍ବରୁ ଆକଳନ କରାଯାଉଥିଲା ଯେ ଓଡ଼ିଶା ଏବଂ ଆନ୍ଧ୍ରରେ ଆସିକରି ମାଡ଼ ହେବ ବାତ୍ୟା, କିନ୍ତୁ ସେ ଆକଳନ ସମ୍ପୂର୍ଣ୍ଣ ଭାବରେ ଯାହା ଏବେ କରାଯାଉଛି ଯେ ସେଭଳି ଆକଳନ ଆଉ କରାଯାଉ ନାହିଁ, କାରଣ ତାର ମୁଭମେଣ୍ଟ ପରିବର୍ତ୍ତନ ହୋଇଯାଇଛି, ଅର୍ଥାତ୍ ବାଂଲାଦେଶ ଆଡ଼କୁ ମୁହାଁଉଛି, ତେଣୁ ସେ ସମୁଦ୍ରରେ ହିଁ ତାର ଗତିପଥ ବଦଳାଉଛି। କିନ୍ତୁ କଥା ହେଉଛି ଯେଉଁଭଳି ଭାବରେ ପୂର୍ବରୁ କୁହାହେଉଥିଲା ଯେ ବାତ୍ୟା ହେବ, ବର୍ଷା ପବନ ହେବ, ତେଣୁ ତାହା ମଧ୍ୟ ଯଦି ଆମେ କହିପାରିବା ଆଞ୍ଚଳିକ ପାଣିପାଗ ବିଜ୍ଞାନ ତଥ୍ୟ ଅନୁସାରେ ଯେ ପବନ ସେଭଳି ଭାବରେ ହେବନି, କିନ୍ତୁ ବର୍ଷା ହେବ, ଅର୍ଥାତ୍ ତାର ଯେଉଁ ପ୍ରଭାବ ରହିବ ବିଶେଷ କରିକି ଆମେ କହିପାରିବା ଗଞ୍ଜାମ, ଗଜପତି, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଜଗତସିଂହପୁର 10 ତାରିଖ ବେଳେ ରହିବ ଗଞ୍ଜାମ, ଗଜପତି, ପୁରୀ ଏବଂ 11 ତାରିଖ ବେଳକୁ ମଧ୍ୟ ଆମେ କହିପାରିବା ପୁରୀ, ଖୋର୍ଦ୍ଧା, ଗଞ୍ଜାମ, ଗଜପତି ଏବଂ କଟକ, ଜଗତସିଂହପୁର ଏଠି ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ଯେହେତୁ ସାମୁଦ୍ରିକ ଝଡ଼ରେ ପରିଣତ ହୋଇସାରିଛି, ତେଣୁ କଥା ହେଉଛି ଏ ଯେଉଁ ବାତ୍ୟାର ମୁଭମେଣ୍ଟକୁ ଆମେ ଯଦି ଲକ୍ଷ୍ୟ କରିବା ଯେ ପୂର୍ବରୁ 20 କିଲୋମିଟର ଘଣ୍ଟା ପ୍ରତି, ତାପରେ 13 କିଲୋମିଟର, ଏବେ ଘଣ୍ଟା ପ୍ରତି ବର୍ତ୍ତମାନ 16 କିଲୋମିଟର ଏବେ ସେ ଅତିକ୍ରମ କରୁଛି। ଅର୍ଥାତ୍ ଆମେ କହିପାରିବା ଯେହେତୁ ବାତ୍ୟାର ସେଭଳି ପ୍ରଭାବ ପଡ଼ିବ ନାହିଁ ଓଡ଼ିଶା କି ଆନ୍ଧ୍ରରେ, ବିଶେଷ କରିକି ଆମେ କହିପାରିବା ଯେଭଳି ଭାବରେ ଆକଳନ କରାଯାଉଥିଲା ପୂର୍ବରୁ ଘଣ୍ଟା ପ୍ରତି 80ରୁ 90 କିଲୋମିଟର ପବନ ବହିବ ବା 100 କିଲୋମିଟର ଅତିକ୍ରାନ୍ତ କରିପାରେ, କିନ୍ତୁ ଏଭଳି ଆଉ ଆଶଙ୍କାକୁ ଏଡ଼େଇ ଦେଇଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର କହିବା କଥା ହେଉଛି 40-50 କିଲୋମିଟର ବେଗରେ ପବନ ବହିବ ଏବଂ ବର୍ଷା ମଧ୍ୟ ଅଧିକ ମାତ୍ରାରେ ବର୍ଷା ରହିବ। ଆମେ କହିପାରିବା ଉପକୂଳ ବେଲ୍ଟରେ ରହିବ ଏବଂ ସେପଟେ ମଧ୍ୟ ଦକ୍ଷିଣ ବେଲ୍ଟରେ ମଧ୍ୟ ଗୋଟେ ଦୁଇଟା ଜିଲ୍ଲାରେ ମଧ୍ୟ ବର୍ଷା ରହିବ।
ତ ଅନ୍ୟପଟେ ଯଦି କେବଳ ବର୍ଷାକୁ ଆକଳନ କରାଯାଉଛି ଏବଂ ପବନର ବେଗ ମଧ୍ୟ ସେ ସମୟରେ ଅଧିକ ରହିବ, କିନ୍ତୁ ଲଗାତାର 2 ଦିନ ପାଇଁ ରାଜ୍ୟରେ ବର୍ଷା ଜାରି ରହିବ ବୋଲି ବିଭାଗ ତରଫରୁ କୁହାଯାଉଛି।
ହଁ, ନିହାତି ଭାବରେ, କାରଣ ଗତକାଲି ଏସ୍ଆର୍ସି ଯେଉଁ କଥା କହୁଥିଲେ, ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ଡାଇରେକ୍ଟର ମଧ୍ୟ ସେ କଥା କହୁଥିଲେ କି ଯେହେତୁ ବର୍ଷା ହେଇଛି ଏବଂ ସେଥିପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ କୃଷକମାନଙ୍କ ପାଇଁ ମଧ୍ୟ ସ୍ୱତନ୍ତ୍ର ମାର୍ଗଦର୍ଶିକା ଜାରି କରାଯାଇଛି। 8 ତାରିଖରୁ ସମୁଦ୍ର ଭିତରକୁ ନ ଯିବା ପାଇଁ ମତ୍ସ୍ୟଜୀବୀମାନଙ୍କୁ କୁହାଯାଇଛି। ଅର୍ଥାତ୍ ଆମେ ମୋଟାମୋଟି ଭାବରେ କହିବାକୁ ଗଲେ ଯେହେତୁ ବର୍ଷା ରହିବ, ତେଣୁ ସମସ୍ତେ ଆଲର୍ଟ ରହିବା ଉଚିତ। ଜିଲ୍ଲା ପ୍ରଶାସନକୁ ମଧ୍ୟ କୁହାଯାଇଛି ଆଲର୍ଟ ରହିବା ପାଇଁ ଏବଂ ଲୋକଙ୍କୁ ମଧ୍ୟ ଯଦି ଯେଉଁ କହିବା ତଳିଆ ଅଞ୍ଚଳ ମଧ୍ୟ ଇଭାକୁଏଟ୍ କରିବା ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି ଏବଂ ୱାଟର ଲଗିଂ ମଧ୍ୟ ରହିବ। କଟକ ଭୁବନେଶ୍ୱରରେ ମଧ୍ୟ ଗୋଟେ ସମସ୍ୟା ରହିଛି, ତେଣୁ ତାକୁ ସର୍ଟ ଆଉଟ୍ କରିବା ପାଇଁ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ବ୍ୟବସ୍ଥା ହେଉଛି।
ଧନ୍ୟବାଦ ସୁମନ୍ତ ବର୍ତ୍ତମାନ ସୂଚନା ପାଇଁ। ତେବେ ବାତ୍ୟା ଅସାନିର ବର୍ତ୍ତମାନ ସାମୁଦ୍ରିକ ଝଡ଼ରେ ପରିଣତ ହୋଇସାରିଛି ଏବଂ ଧୀରେ ଧୀରେ ଏହା ଘନୀଭୂତ ହେବ ଏବଂ କେନ୍ଦ୍ରୀଭୂତ ହେବ ଏବଂ ଯାହା ସୂଚନା ରହିଛି 10 ତାରିଖ ପରଠାରୁ ହିଁ ବର୍ଷା ଲାଗି ରହିବ ବିଭିନ୍ନ ସ୍ଥାନରେ ତୁହାକୁ ତୁହା। ଅନ୍ୟ ଖବରକୁ ଆସିବା। ଯାଜପୁର ବଡ଼ଚଣା ଛକ ନିକଟରେ ବସ୍ ଦୁର୍ଘଟଣାଗ୍ରସ୍ତ, ଭାରସାମ୍ୟ ହରାଇ ରାସ୍ତା ତଳକୁ ଓଲଟିଲା ବସ୍। ଦୁର୍ଘଟଣାରେ 15ରୁ ଅଧିକ ଯାତ୍ରୀ ଆହତ ହୋଇଛନ୍ତି। 9 ଜଣଙ୍କୁ କଟକ ଏସ୍ସିବିରେ ଭର୍ତ୍ତି କରାଯାଇଛି। ଭୁବନେଶ୍ୱରରୁ ରାଇରଙ୍ଗପୁର ଜାମୁଦା ଅଭିମୁଖେ ଯାଉଥିଲା ଜୟଦୁର୍ଗା ବସ୍ଟି। ଅଗ୍ନିଶମ ବାହିନୀ ଦ୍ୱାରା ଆହତଙ୍କୁ ଉଦ୍ଧାର କରି ମେଡିକାଲରେ ଭର୍ତ୍ତି କରାଯାଇଥିଲା। ତେବେ ଗୁରୁତରଙ୍କୁ କଟକ ଏସ୍ସିବି ସ୍ଥାନାନ୍ତର କରାଯାଇଛି ଆଉ କ୍ରେନ୍ ଦ୍ୱାରା ବସ୍କୁ ଉପରକୁ ଉଠାଯାଇଛି।
କଣ ହେଇଥିଲା ତାପରେ ସାଙ୍ଗେ ସାଙ୍ଗେ?
ମୋତେ ସବୁଆଡ଼େ ଧୂଆଁ ହିଁ ଦେଖାଗଲା। ତାପରେ ସେ ମୋ ସାଙ୍ଗଟା କହିଲା ଉଠେ କହିଲା, ତାପରେ ମୁଁ ଉଠିଲି। ତାପରେ ଦେଖୁଛି ହାତ ଗୋଡ଼ ଇଏ ଯାଇଛି। ତାପରେ ପାଟି କଲୁ, ତାପରେ ସେ ବ୍ୟାଗ୍ ଧରିଲୁ, ବାହାରିଲୁ।
ଆକ୍ସିଡେଣ୍ଟ ହେଇଗଲା, ପଲଟିଗଲା।
ତମେ ପଲଟିଲା ବେଳେ କେମିତି ଶୋଇଥିଲ ନା ଚେଇଥିଲ?
ଆମେ ଶୋଇନଥିଲୁ, ଆମେ ସେମିତି ବସିଥିନୁ ଆଉ ପାଟା ଖୋଲିକି ବ୍ୟାଗରେ ପୁରଉଥିନୁ। ସେତେବେଳେ ତ ସଡନଲି ଇଏ ହେଇଯାଇଛି ଆଉ।
କଣ ହେଲା ଯେତେବେଳେ ପଲଟିଗଲା? ତମେ କେତେ ଲୋକ ତା ଭିତରେ ଥିଲେ?
ବହୁତ ଥିଲା, ଏମିତିକି ପାଖାପାଖି 25 କି 30 ପାଖାପାଖି ଥିଲେ, ମୁଁ ତ ଗଣି ନାହିଁ, ସେତିକି ପାଖାପାଖି ଥିଲେ।
ଦୁର୍ଘଟଣା ଖବର ପାଇକି ଆଇଆଇସି ଆମକୁ ଖବର ଦେଲେ। ବର୍ତ୍ତମାନ ଆଇଆଇସି ଆମେ ଖବର ପାଇକି ଆସିକି ଆମ୍ବୁଲାନ୍ସ ଆଉ 407 ଗାଡ଼ି ନେଇକି, 2ଟା ଗାଡ଼ି ନେଇକି ଆସିଲୁ। ଆସିଲା ପରେ ଦେଖିଲୁ ଯେ ଆମେ ଆମ ଗାଡ଼ି ଆଣିଛି ସତକ 14 ଜଣଙ୍କୁ ଆଣିଛି, ସିରିୟସ୍ ପେସେଣ୍ଟ 14 ଜଣଙ୍କୁ ଆଣିଛି। ଟୋଟାଲ ମୋଟ ଉପରେ ସେ 47 ଲୋକ ଥିଲେ ସେ ଗାଡ଼ିରେ। ଗାଡ଼ି ନାଁ ହେଉଛି ଜୟଦୁର୍ଗା। ଆଉ ସେଟା ଗାଡ଼ିଟା ଗୋଟେ 20 ଫୁଟ ତଳକୁ ଖସି ପଡ଼ିଛି, ଓଭରବ୍ରିଜ୍ ତଳକୁ ଖସି ପଡ଼ିଥିଲା। ତେଣୁ ଆମେ ତାଙ୍କୁ ସବୁ ସାଙ୍ଗେ ସାଙ୍ଗେ ସବୁ ରେସ୍କ୍ୟୁ କରି ଆମେ ଆଣିକି ବଡ଼ଚଣା ମେଡ଼ିକାଲରେ ତାଙ୍କୁ ଭର୍ତ୍ତି କଲୁ। ତାପରେ ବାକି ଯେଉଁ ଲୋକ ଅଛନ୍ତି ସବୁ ପ୍ରାୟ ଭଲ ଅଛନ୍ତି, କେହି କିନ୍ତୁ ମୃତାହତ ହେଇନାହାନ୍ତି।
ଏପଟେ ବାଲେଶ୍ୱରରେ ସଡ଼କ ଦୁର୍ଘଟଣା, ଜଣେ ମୃତ, ଅନ୍ୟ ଜଣେ ଗୁରୁତର। 16 ନମ୍ବର ଜାତୀୟ ରାଜପଥ ବାହାନଗା ନିକଟରେ ସାଗୁ ବୋଝେଇ ଟ୍ରକକୁ ପଛପଟୁ ଧକ୍କା ଦେଲା ବାଲି ବୋଝେଇ ଟ୍ରକଟି। ଦୁର୍ଘଟଣାରେ ବାଲି ବୋଝେଇ ଟ୍ରକର ଡ୍ରାଇଭର ମୃତ୍ୟୁ ହୋଇଥିବା ବେଳେ ହେଲ୍ପର ଗୁରୁତର ରହିଛି। ଗୁରୁତରଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। ବ୍ରେକ୍ ପରେ ସ୍ୱାଗତ। ବାଲେଶ୍ୱର ଜିଲ୍ଲା ଜଳେଶ୍ୱରରେ ଜଘନ୍ୟ କାଣ୍ଡ। ବୋହୂଙ୍କୁ ଗୁଣିଆ ପାଖରେ ଶାଶୁ ବନ୍ଧକ ପକାଇଥିବା ଅଭିଯୋଗ। ଗୁଣିଆ ମହିଳାଙ୍କୁ ବନ୍ଦ କୋଠରୀରେ ରଖି ବାରମ୍ବାର ଦୁଷ୍କର୍ମ କରିଥିବା ମଧ୍ୟ ଅଭିଯୋଗ ହୋଇଛି। ଗୁଣିଆ ଜଣକ ମହିଳାଙ୍କ ଛୋଟ ପୁଅକୁ ଶାରୀରିକ ନିର୍ଯାତନା ଦେଇଥିବା ଅଭିଯୋଗ ଆସିଛି। ନ୍ୟାୟ ପାଇଁ ଜଳେଶ୍ୱର ଥାନାର ଦ୍ୱାରସ୍ଥ ହୋଇଛନ୍ତି ପୀଡ଼ିତା। ରାଇବୁଣିଆ ଅଞ୍ଚଳର ଜଣେ ବ୍ୟକ୍ତିଙ୍କୁ ପାଖ ଗାଁର ଜଣେ ଯୁବତୀ ବିବାହ କରିଥିଲେ। ବିବାହ ପରେ କିଛି ମାସ ତ ସମ୍ପର୍କ ଭଲ ଥିଲା, କିନ୍ତୁ ତାପରେ ବୋହୂଙ୍କୁ ଶାଶୁଘର ଲୋକେ ଯୌତୁକ ନିର୍ଯାତନା ଦେବା ଆରମ୍ଭ କରିଦେଇଥିଲେ। ସ୍ୱାମୀ ଅନ୍ୟ ମହିଳାଙ୍କ ସହ ସମ୍ପର୍କ ରଖିଥିବା ଅଭିଯୋଗ କରିଥିଲେ ମହିଳା। ସ୍ୱାମୀ ସ୍ତ୍ରୀଙ୍କ ଭିତରେ ସମ୍ପର୍କ ଭଲ ହେବ କହି ବୋହୂକୁ ଭୋଗରାଇ ଅଞ୍ଚଳର ଜଣେ ଗୁଣିଆ ପାଖକୁ ନେଇଯାଇଥିଲା ଶାଶୁ। ସେଠାରେ ଗୁଣିଆ ଶାଶୁ ଆଗରେ ହିଁ ବୋହୂଙ୍କୁ ବଳାତ୍କାର କରିଥିବା ଅଭିଯୋଗ ହୋଇଛି। ତାପରେ ବୋହୂକୁ ବାପ ଘରକୁ ପଠାଇ ଦେଇଥିଲେ ଶାଶୁ। ଆଉ କିଛି ଦିନ ପରେ ପୁଣି ବୋହୂ ଓ ତାଙ୍କ ଛୋଟ ପୁଅକୁ ଆଣି ସେଇ ଗୁଣିଆ ପାଖରେ ବନ୍ଧକ ପକାଇଥିଲେ, ଯାହାର ଫାଇଦା ନେଇ ମହିଳା ଏବଂ ଛୋଟ ପୁଅକୁ ଗୁଣିଆ ଜଣକ ବନ୍ଦ ଘରେ ପ୍ରାୟ 80 ଦିନ ରଖିଥିଲା। ଗୁଣିଆ ଜଣକ ମହିଳାଙ୍କ ଛୋଟ ପୁଅକୁ ଅକଥନୀୟ ନିର୍ଯାତନା ଦେବା ସହ ମହିଳାଙ୍କୁ ବାରମ୍ବାର ଦୁଷ୍କର୍ମ କରିଥିବା ଅଭିଯୋଗ ହୋଇଛି। କୌଶଳକ୍ରମେ ପୀଡ଼ିତା ଜଣକ ଗୁଣିଆ କବଳରୁ ଖସି ଆସି ଥାନାର ଦ୍ୱାରସ୍ଥ ହୋଇଛନ୍ତି। ଜଳେଶ୍ୱର ପୋଲିସ ମାମଲା ରୁଜୁ କରି ତଦନ୍ତ ଜାରି ରଖିଛି।
ତ ମୁଁ କହିଲି ମୁଁ ଯିମିନି, ତ ମୁଁ ମନା କରିବାରୁ ମୋତେ ବେହୋସ କରିକି ସେ ଲୋକ ସାଙ୍ଗରେ ପଠେଇ ଦେଇଥିଲେ। ଯେତେବେଳେ ହୋସ୍ ଆସିଲା, ଦେଖିଲି ଗୋଟେ ଘର ଭିତରେ ସେ ବନ୍ଦ କରିକି ମୋତେ ରଖିଛି, ଛୁଆକୁ ମୋତେ। ତ ମୁଁ ସେଠି କହିବାରୁ ମୁଁ କହିଲି ମୋତେ ନେଇକି ମୋ ଘରେ ଛାଡ଼ି ଦେଇ ଆସ, ମୁଁ ଏଠି ରହିବିନି। ତ ମୋତେ ବି ପିଟିଲେ, ଛୁଆକୁ ପିଟିଲେ, ମୋତେ ସମ୍ପର୍କ ରଖିବା ପାଇଁ କହିଲେ। ତ ମୁଁ ମନା କରିବାରୁ ମୋ ଛୁଆକୁ ପିଟୁଥାନ୍ତି ବହୁତ। ତ ମୁଁ ଆଉ କେତେ ସହିମି? ତ ନ ସହିକି ମୁଁ ବାଧ୍ୟରେ ହିଁ ହଁ କହୁଥାଏ। ତାପରେ ମୋ ମଝିରେ ଦେହ ଖରାପ ହୋଇଥିବାରୁ ମୁଁ ମନା କରିବାରୁ ମୋତେ ପିଟିଥିଲେ, ଛୁଆକୁ ପିଟିଥିଲେ, ଛୁଆକୁ କଚାଡ଼ିକି ଛୁଆ ଗୋଡ଼ ଭାଙ୍ଗି ଦେଇଥିଲା।
ଆଜି ଆସିଛ ଥାନା ପାଇଁ?
ନ୍ୟାୟ ପାଇଁ ଆସିଛୁ।
କମ୍ପ୍ଲେନାଣ୍ଟଙ୍କ କମ୍ପ୍ଲେନ୍ ଅନୁସାରେ ଜଳେଶ୍ୱର PS case number 169 registration ହେଇଛି and investigation is going on. ଇନଭେଷ୍ଟିଗେସନରେ ଯାହା ବି ଆସିବ, ସେ ଆକର୍ଡିଂଲି ଆକ୍ସନ୍ ନିଆହେବ।
ପିଆଜ ଆଖିରେ କେବଳ ଲୁହ ଦିଏନି, ଲୁହକୁ ପୋଛି ବି ପାରେ। ନୂଆପଡ଼ା ଜିଲ୍ଲାର ହଜାର ହଜାର ଶ୍ରମିକ ଦାଦନ ଖଟିବାକୁ ବାହାର ରାଜ୍ୟକୁ ଯାଇଥାନ୍ତି। ଦାଦନର ଦୁଃଖକୁ ବୁଝୁଥିବା ଉଦ୍ୟାନ କୃଷି ବିଭାଗ ଏ କ୍ଷେତ୍ରରେ ଏବେ ଦି ପାଦ ଆଗକୁ ବଢ଼ିଛି।
ମହିଳା ଚାଷୀଙ୍କୁ ନେଇ ପିଆଜ ଚାଷ ମାଧ୍ୟମରେ ସ୍ୱାବଲମ୍ବୀ କରିବାର ପ୍ରୟାସ ଜାରି ରଖିଛି। ଦାଦନ ସମସ୍ୟା ମହିଳାମାନଙ୍କ ପାଖରେ ଯେଉଁ ଲୁହ ଆଣିଥିଲା, ପିଆଜ ଚାଷ ସେ ଲୁହକୁ ପୋଛି ଦେଇଛି।
ଓଡ଼ିଶାରେ ଫଳୁଛି ମହାରାଷ୍ଟ୍ରର ନାସିକ ଭଳି ପିଆଜ। ଜମିର ହିଡ଼ ଉପରେ ଶହ ଶହ ବସ୍ତା ପିଆଜ ଅମଳ ହେଉଥିବାର ଏ ଦୃଶ୍ୟ ହେଉଛି ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବ୍ଲକ ରାଣୀମୁଣ୍ଡା ଗାଁର। ଏ ସଫଳତା ହେଉଛି ମା ଧରଣୀ ଉତ୍ପାଦକ ଗୋଷ୍ଠୀର ମହିଳାମାନଙ୍କର। 16ଟି ଉତ୍ପାଦକ ଗୋଷ୍ଠୀର ମହିଳା 16 ଏକର ଜମିରେ ଏହି ପିଆଜ ଚାଷ କରିଥିଲେ। ସେମାନଙ୍କୁ ଦିଗ୍ଦର୍ଶନ ଓ ସହାୟତା ଦେଇଥିଲେ ଖଡ଼ିଆଳ ଉଦ୍ୟାନ ବିଭାଗ ଓ ସ୍ଥାନୀୟ ଲୋକଦୃଷ୍ଟି ସଂସ୍ଥା। ନାସିକ ରେଡ୍ N3 କିସମର ପିଆଜ ଚାଷ ଭଲ ହୋଇଥିବାରୁ ମହିଳାମାନେ ଅମଳରେ ଲାଗି ପଡ଼ିଛନ୍ତି। ପୂର୍ବ ବର୍ଷ ଭଳି ମହିଳାମାନେ ଆଉ ଦାଦନ ଖଟିବାକୁ ଯିବେ ନାହିଁ ବୋଲି କହିଛନ୍ତି।
ବର୍ଷେ 100ରୁ ଉପରେ ବି ହେବା, ଗଲା ବର୍ଷ ନି ହେଇତି। ଏଇ କୃଷି ଭାଇଙ୍କ ଚାଷୀରେ ଆମକେ ସବୁ କିଛି ସହଯୋଗ ଟିକେ ଟିକେ ବି କରା ହଉଛି। ଆରେ ଏତ୍କି କରୁଛୁଁ ବି ଆମେ ଚାଷର ଅଧିକାଂଶର ଆମର ହଉଛି।
ଚାଷ କରିଛୁ ଆରେ ଲୋକମାନେ ଘରେ ଥିଲେ ବି ଆମେ ଆସବାର ପଡୁଛି। ଏତ୍କି ମେହନତ କରିଛୁ ଆମେ। 100 ପକେଟ୍ ହେଲେ 60-70 ହଜାର ଲାଭ ପାଇମୁ ବୋଲି ତ ଭାବୁଛୁ।
ପ୍ରଥମ ପର୍ଯ୍ୟାୟରେ ଖଡ଼ିଆଳ ଓ ବଡେନ ବ୍ଲକରେ ମହିଳା ଉତ୍ପାଦକ ଗୋଷ୍ଠୀ ଗଠନ କରିଛି ଖଡ଼ିଆଳ ଉଦ୍ୟାନ ବିଭାଗ। ଏଥିରେ ଉଭୟ ବ୍ଲକର 6000 ମହିଳାଙ୍କୁ ସାମିଲ କରାଯାଇଛି। ଉଦ୍ଦେଶ୍ୟ ମହିଳା ଚାଷୀଙ୍କ ଆୟକୁ 3 ବର୍ଷରେ ଦୁଇଗୁଣ କରିବା। ଏହି ମହିଳାମାନେ କେବଳ ପିଆଜ ନୁହେଁ, ଋତୁ ଅନୁସାରେ ଚିନାବାଦାମ ଓ ମୁଗ ବିରି ମଧ୍ୟ ଚାଷ କରୁଛନ୍ତି। ଭଲ ରୋଜଗାର ହେବା ନେଇ ମଧ୍ୟ ଆଶା ବାନ୍ଧିଛନ୍ତି।
ଚାଷ କରୁଥିଲେ ହେଲେ ଟିକେ କମ୍ କରୁଥିଲେ ଯେ ଆମର ଲୋକଦୃଷ୍ଟି ତରଫରୁ ଆସିକରି ସେମାନକେ ଆମେ ଟେକ୍ନିକାଲ ସପୋର୍ଟ କଲୁ। ଆଉ ଆମେ କେନ୍ତା କରି ସେମାନେ ଡବଲ ଇନକମ୍, ଯେନ୍ଟାକି ସିଙ୍ଗଲ ଇନକମ୍ ପାଉଥିଲେ, ସେଟା ଡବଲ କେନ୍ତା କରି ପାଇବେ ବୋଲିକିରି ଆମେ ସେମାନକେ ଆମର ମାଧ୍ୟମରେ ଟ୍ରେନିଂ ଦିଆହେଉଛି। ପ୍ଲସ୍ ସେମାନକେ ଆମେ ଗଭର୍ଣ୍ଣମେଣ୍ଟର ଯେକୌଣସି ଯେନ୍ଟାକି ଆମେ ସ୍ପ୍ରେୟର ମସିନ୍ ହଉ କି ଆଉ ଯେନ୍ଟା ମାନେ ନେଇ ଜାଣିଥି, ସେଟାକେ ଆମେ ସେମାନକେ ସପୋର୍ଟ କରିକିରି ଆମେ ଗଭର୍ଣ୍ଣମେଣ୍ଟରୁ ସେମାନକେ ମଗେଇ ଦେଉଛୁ।
ଆମର 20 ହେକ୍ଟର ଖଣ୍ଡେ ପିଆଜ ଚାଷ ହେଇଛି ଆଉ ଅମଳ ବି ଭଲ ହେଇଛି। ଆମର ଏ ବର୍ଷ ରେଟ୍ ଅଧିକା ଅଛି, ତେଣୁ ଚାଷୀମାନେ ବାହାରକୁ ଆଉ ବେପାରକୁ ଦେଉନାହାନ୍ତି।
ଦାଦନ ସମସ୍ୟା ନୂଆପଡ଼ା ଜିଲ୍ଲାର ମହିଳାଙ୍କ ଆଖିରେ ଲୁହ ଭରି ଦେଉଥିଲା, କିନ୍ତୁ ପିଆଜ ଚାଷ ସେମାନଙ୍କ ଆଖିରୁ ଲୁହ ପୋଛି ଦେଇଛି ବୋଲି ଚାଷୀମାନେ କହିଛନ୍ତି। ନୂଆପଡ଼ା ଜିଲ୍ଲା ରାଣୀମୁଣ୍ଡା ଗାଁରୁ ବିଜୟ ସହିସ, ନ୍ୟୁଜ୍ 18 ଓଡ଼ିଆ।
ଆମାଜନରେ ବିକ୍ରି ହେବ ରାୟଗଡ଼ା ଜିଲ୍ଲା ଉପାନ୍ତ ଅଞ୍ଚଳର ତେନ୍ତୁଳି। ଅନଲାଇନ୍ ମାଧ୍ୟମରେ ବିଶ୍ୱ ବଜାରରେ ବିକ୍ରି ପାଇଁ ସମସ୍ତ ପ୍ରସ୍ତୁତି କରିସାରିଛି ଓର୍ମାସ। ଉଚିତ ମୂଲ୍ୟରେ ତେନ୍ତୁଳି ବିକି ଭଲ ଲାଭ ପାଇବା ନେଇ ଆଶାବାଦୀ ଅଛନ୍ତି ଆଦିବାସୀ ଅଞ୍ଚଳର ସ୍ୱୟଂ ସହାୟକ ଗୋଷ୍ଠୀ।
ଦକ୍ଷିଣ ଓଡ଼ିଶାର ଆଦିବାସୀ ବହୁଳ ଜିଲ୍ଲା ରାୟଗଡ଼ା। ଏବେ ଏହି ଜିଲ୍ଲାର ତେନ୍ତୁଳି ଦେଶ ତଥା ବିଶ୍ୱ ବଜାରରେ ବିକ୍ରି ହେବ। ଅନଲାଇନରେ ଆମାଜନରେ ବିକ୍ରି ହେବ ରାୟଗଡ଼ାର ତେନ୍ତୁଳି, ଯାହାକୁ ନେଇ ଜିଲ୍ଲା ପ୍ରଶାସନ ପକ୍ଷରୁ ଓର୍ମାସ ଜରିଆରେ ଆମାଜନ ସହ ଚୁକ୍ତି ସରିଛି। ଅନଲାଇନରେ ତେନ୍ତୁଳି ବିକ୍ରି ହେବା ନେଇ ଚର୍ଚ୍ଚା ହେବା ପରେ ଜିଲ୍ଲାର ତେନ୍ତୁଳି ବିକ୍ରେତାଙ୍କ ମହଲରେ ଖୁସିର ଲହରୀ ଖେଳିଯାଇଛି। ପୂର୍ବରୁ ବିଷମକଟକ ଗାଁର ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ ତେନ୍ତୁଳି ସଂଗ୍ରହ କରି ବିକ୍ରି କରୁଥିଲେ। ଏବେ ଓର୍ମାସ ସାହାଯ୍ୟରେ ଏହି ତେନ୍ତୁଳି ଆମାଜନ କିଣି ବିଶ୍ୱ ବଜାରକୁ ଆଣିବ, ଅର୍ଥାତ୍ ଆମାଜନରେ ମିଳିବ ରାୟଗଡ଼ା ଜିଲ୍ଲାର ଉପାନ୍ତ ଅଞ୍ଚଳର ତେନ୍ତୁଳି।
ଆଗେ ଗାଁକୁ ଆସିକି, ଅନ୍ୟ ବାହାରୁ ଆସିକି ସମସ୍ତେ ମନ ଇଚ୍ଛା ରେଟ୍ରେ କିଣିକି ନେଉଥିଲେ, ଆମେ ସେଇଟା ଜାଣିନଥିଲୁ। ଏବେ ଓର୍ମାସରୁ ତେନ୍ତୁଳି ନେଉଛନ୍ତି, ତାଙ୍କ ଆମେ ଠିକ୍ ମୂଲ୍ୟ ପାଇପାରୁଛୁ, ଅଧିକ ଲାଭ ପାଇପାରୁଛୁ।
ଓର୍ମାସ ଥ୍ରୋରୁ ଆମାଜନରେ ତେନ୍ତୁଳି ବିକ୍ରି କରାଯିବ, ବହୁତ ବଡ଼ ସୁବିଧା ହେଇଛି କି ମା ମାନେ ଆମାଜନରେ ତେନ୍ତୁଳି ନେଇକି ବିକ୍ରି କରିବେ, ତାଙ୍କୁ ଦୁଇ ପଇସା ଅଧିକା ଲାଭବାନ ହେବ। ମହିଳାମାନେ ତ ବହୁତ ସଶକ୍ତିକରଣ ହେବେ, ଯେଉଁଟାକି ତାଙ୍କେ ମନ ଇଚ୍ଛାରେ ବିକ୍ରି କରୁଥିଲେ, ସେ ଜିନିଷ ଏବେ ତାଙ୍କେ ଉଚିତ ମୂଲ୍ୟରେ ବିକ୍ରି କରିବେ।
ପୂର୍ବରୁ ଜିଲ୍ଲାରେ ତେନ୍ତୁଳି ବିକ୍ରି କରିବା ପାଇଁ ଜିଲ୍ଲା ପ୍ରଶାସନ କିମ୍ବା ସରକାରଙ୍କ ପକ୍ଷରୁ କୌଣସି ପ୍ରକାର ବ୍ୟବସ୍ଥା ନଥିଲା, ଯାହାଫଳରେ ଏଠାକାର ଆଦିବାସୀମାନେ ଜଙ୍ଗଲରୁ ତେନ୍ତୁଳି ସଂଗ୍ରହ କରି ଦଲାଲଙ୍କ ମାଧ୍ୟମରେ କମ୍ ଦରରେ ବିକ୍ରି କରି କ୍ଷତି ସହୁଛନ୍ତି। ଏହାପରେ ଅନେକ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ ଗ୍ରାମାଞ୍ଚଳରୁ ତେନ୍ତୁଳି ସଂଗ୍ରହ କରି ବିକ୍ରି କଲେ। ବ୍ୟବସାୟ ପାଇଁ ଉଚିତ ବ୍ୟବସ୍ଥା ନଥିବାରୁ ସଞ୍ଚୟ କରିବା ମଧ୍ୟ କଷ୍ଟସାଧ୍ୟ ହେଉଥିଲା ଓ ଦଲାଲମାନେ ପଡ଼ୋଶୀ ଆନ୍ଧ୍ରପ୍ରଦେଶ ନେଇ ବିକ୍ରି କରି ମାଲାମାଲ ହେଉଥିଲେ। ପୂର୍ବରୁ ଏହି ଏସ୍ଏଚ୍ଜି ମହିଳାମାନେ ତେନ୍ତୁଳି ସଂଗ୍ରହ କରୁଥିଲେ ସତ, ହେଲେ ଅଭାବୀ ବିକ୍ରିର ସମ୍ମୁଖୀନ ବି ହେଉଥିଲେ। ଏବେ କିନ୍ତୁ ଆମାଜନରେ ବିକ୍ରି ହେବା ପରେ ସେମାନେ ଅଧିକ ଲାଭ ପାଇବା ନେଇ ଆଶାବାଦୀ ଅଛନ୍ତି।
ଓରମାସ ତରଫରୁ ଏଟା ସେକେଣ୍ଡ ଫେଜ୍ରେ ଆମର ତେନ୍ତୁଳି ମଧ୍ୟ କୋଲାବୋରେସନ୍ ଆମାଜନ ସହିତ ହେଇକି ବିକ୍ରି କରିବ, ଯାହାଫଳରେ କି ଏ ଯେଉଁ ଓମେନ୍ ସେଲ୍ଫ ହେଲ୍ପ ଗ୍ରୁପ୍ର ତାଙ୍କର ମାନଦଣ୍ଡ, ଆର୍ଥିକ ମାନଦଣ୍ଡଟା ଇମ୍ପ୍ରୁଭ୍ ହେବ। ତତ୍ସହିତ ସେମାନେ ଉଚିତ ମୂଲ୍ୟ ମଧ୍ୟ ଏ ଯେଉଁ ଚାଷୀ ଏବଂ ଓମେନ୍ ସେଲ୍ଫ ହେଲ୍ପ ଗ୍ରୁପ୍ ପାଇପାରିବେ।
ଏବେ ରାୟଗଡ଼ା ଅଞ୍ଚଳର ଅଧା କିଲୋ ତେନ୍ତୁଳି ଆମାଜନରୁ କିଣିଲେ ଦେବାକୁ ହେବ 78 ଟଙ୍କା। ଏଭଳି କ୍ୱାଲିଟିର ତେନ୍ତୁଳି ଏତେ କମ୍ ଦାମରେ ଉପଲବ୍ଧ ହେଉଥିବାରୁ ଏହାର ଚାହିଦା ବଢ଼ିବା ନେଇ ବେଶ୍ ଆଶା ରଖିଛନ୍ତି ଓରମାସ ଜିଲ୍ଲା ପ୍ରଶାସନ।
ଆମାଜନରେ ବିକ୍ରି ହେବ ରାୟଗଡ଼ା ତେନ୍ତୁଳି। ଦେଶବାସୀ ହାତ ପାଆନ୍ତାରେ ପାଇବେ ରାୟଗଡ଼ା ତେନ୍ତୁଳି ଏବଂ ମହିଳାମାନେ ଅଧିକ ସଶକ୍ତିକରଣ ହେବା ସହ ଲାଭବାନ ହେବେ। ରାୟଗଡ଼ାରୁ ଗଜମୋହନ ଗରଡ଼ିଆ, ନ୍ୟୁଜ୍ 18 ଓଡ଼ିଆ।
ଯାହାର ଅନ୍ତ ନାହିଁ ସେ ଭଗବାନ। ପୃଥିବୀରେ ଯାହାର ଭଲ ପାଇବାର ଅନ୍ତ ନାହିଁ ସେ ହେଉଛି ମା। ଆଜି ବିଶ୍ୱ ମାତୃ ଦିବସ। ପ୍ରତିବର୍ଷ ମେ ମାସ ଦ୍ୱିତୀୟ ରବିବାର ଦିନ ପାଳନ ହୋଇଥାଏ ବିଶ୍ୱ ମାତୃ ଦିବସ ବା ମଦର୍ସ ଡେ। ମାର ପ୍ରେମ ଓ ମାତୃତ୍ୱକୁ ସମର୍ପିତ ଏହି ଖାସ୍ ଦିନଟି। ଏମିତି ତ ମାର ଅବଦାନ ଅତୁଳନୀୟ, ତେବେ ଆଜିର ଦିନରେ ସମଗ୍ର ବିଶ୍ୱର ବିଭିନ୍ନ ସ୍ଥାନରେ ଭିନ୍ନ ଭିନ୍ନ ଢଙ୍ଗରେ ପାଳନ ହେଉଛି ମଦର୍ସ ଡେ। ଭାରତ ସମେତ ବିଶ୍ୱର କୋଣ ଅନୁକୋଣରେ ସମସ୍ତେ ମାର ନିସ୍ୱାର୍ଥ ପ୍ରେମ ଓ ମମତାକୁ ମନେ ପକାଇଥାନ୍ତି। 1914ରେ ପ୍ରଥମ ଥର ପାଇଁ ଦିନ ପାଳନ ହୋଇଥିଲା। ଆନା ଜାଭେର୍ସ ନାମକ ଜଣେ ଆମେରିକୀୟ ମହିଳା ପ୍ରଥମେ ଖାସ୍ ଦିନ ପାଳନ କରିବା ଆରମ୍ଭ କରିଥିଲେ। ସେ ନିଜ ମାକୁ ଆଦର୍ଶ ମାନୁଥିଲେ, ତାଙ୍କୁ ବହୁତ ଭଲ ପାଉଥିଲେ ଆଉ ସେ ହିଁ ପ୍ରଥମେ ଏହି ଦିନର ଆରମ୍ଭ କରିଥିଲେ। ପ୍ରଥମେ ୟୁରୋପରେ ଖାସ୍ ଦିନକୁ ମଦରିନ୍ ସଣ୍ଡେ ବୋଲି କୁହାଯାଉଥିଲା। ଏହି ଖାସ୍ ଦିନ ପାଇଁ ଆମେରିକା ସଂସଦରେ ଆଇନ ବି ପାରିତ ହୋଇଥିଲା। ଆଉ ତା ପରଠୁ ମେ ମାସର ଦ୍ୱିତୀୟ ରବିବାରରେ ମଦର୍ସ ଡେ ପାଳନ ହୋଇଆସୁଛି। ସମଗ୍ର ବିଶ୍ୱରେ ଏ ଖାସ୍ ଦିନକୁ ମାନ୍ୟତା ମିଳିଲା। ସମସ୍ତେ ବେଶ ହସ ଖୁସିର ସହ ମାଙ୍କ ପାଇଁ ଖାସ୍ ଦିନକୁ ପାଳୁଛନ୍ତି ବର୍ତ୍ତମାନ। ତେବେ ସେବେଠୁ ଆଜି ଯାଏ ମଦର୍ସ ଡେ ଆମ ସମସ୍ତଙ୍କ ପାଇଁ ସ୍ୱତନ୍ତ୍ର। ଆଜିର ଦିନରେ ମାଙ୍କୁ ଖାସ୍ ଅନୁଭବ କରାଇବାକୁ ସମସ୍ତେ ଚେଷ୍ଟାରତ। ମାଙ୍କୁ ଉପହାର ଦେବା ସହ ମାଙ୍କ ପାଇଁ ଖାସ୍ ଆୟୋଜନ ହେଉଛି। ଭିନ୍ନ ଭିନ୍ନ ଢଙ୍ଗରେ ସମସ୍ତେ ଏହି ଖାସ୍ ଦିନକୁ ପାଳିଥାନ୍ତି। ମାର ମହତ୍ତ୍ୱ ବଖାଣିବାକୁ ଗୋଟିଏ ଦିନ ଯଥେଷ୍ଟ ନଥିଲେ ବି ଆଜିର ଦିନରେ ମାର ମାତୃତ୍ୱକୁ ସମ୍ମାନ ଜଣାଇବାକୁ ପ୍ରୟାସ କରିଥାନ୍ତି।